ରାଜଧାନୀ ଷଣ୍ଢ ରଙ୍ଗମହଲ। ଯୋ ସିଦ୍ଧିରନ୍ୟ ବର୍ଣ୍ଣಂ ପ୍ରତି ଦ୍ରବ୍ୟସୁ ମାୟାର୍ଚିତେଷୁ ମୂଢ଼ ପ୍ରଲୋଭିତାତ୍ମା ଉପଭୋଗ୍ୟ ବୁଦ୍ଧ୍ୟା ପତଙ୍ଗ ବିନିଷ୍ଠା ତିନିଷ୍ଠ ଦୃଷ୍ଟି। ଅର୍ଥାତ୍ ଏ ସଂସାରରେ ଯେଉଁମାନେ କ୍ଷଣିକ ସୁଖରେ ବଶବର୍ତ୍ତୀ ହୋଇ ମୋହ ମାୟାରେ ପଡ଼ି ପାପ କରନ୍ତି, ସେମାନେ ପତଙ୍ଗ ପରି ବିନିଷ୍ଠ ହୁଅନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅର୍ଥବଳ ବାହୁବଳରେ ମଣିଷ ଜୀବନ କେତେକାଂଶରେ ସହଜ ହୁଏ, ଏ କଥାଟା ସତ। କିନ୍ତୁ ଜୀବନର ଚକ୍ରବ୍ୟୁହରେ ଛନ୍ଦି ହେଲା ପରେ ଏଠି ରାଜା ମଧ୍ୟ ଜୀବନ ଯୁଦ୍ଧରେ ହାର ମାନିଯାଏ। କେବଳ ଗୋଟିଏ ପନ୍ଥା, ଜୀବନରେ ଦୟା, ମନରେ ବିଶ୍ୱାସ ଥିଲେ ହିଁ ଆତ୍ମା ପରମାତ୍ମା ପ୍ରାପ୍ତ କରିଥାଏ। କେହି ରହି ନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଇଥିପାଇଁ ଯେ କହୁଛି ଦର୍ଶକ ବନ୍ଧୁ, ବାଟ ତ ଲମ୍ବିଛି କାହିଁ କେତେ ଦୂର, ଚାଲିବାକୁ ହୁଏ ଏକା, କାହିଁକି ଖୋଜିବି ସାଥୀଟିଏ ଏଠି, ନିଜ ଛାଇ ଦିଏ ଧୋକା। ଏଠି ଆସିଛି ଏକା, ଯିବି ମୁଁ ଏକା। ଗର୍ବ ଅହଙ୍କାର କାହିଁକି ଆଜ୍ଞା? ମାଟିର ମଣିଷ ମାଟିରେ ମିଶିବ। ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ତୁ ଯାହାକୁ କହୁଛୁ, କେହି ପଛେ ଯିବେ ନାହିଁ। ଦର୍ଶକ ବନ୍ଧୁ, world is a stage, life is a drama, we all are character and God is director. ପୃଥିବୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ କଳାକାର। ନିର୍ଦ୍ଦେଶକ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଏଠି କେବଳ ଦୁଇଟା ଜିନିଷ ସତ୍ୟ, ଗୋଟେ ହେଉଛି ଜନ୍ମ ଆଉ ଗୋଟେ ହେଉଛି ମୃତ୍ୟୁ। ସେଥିପାଇଁ ମୁଁ ସବୁବେଳେ କହେ, ମୁଁ ଗୋଟେ ଜୀବ, ମୋଠୁ ଅଳ୍ପ ଦୂରରେ ଗୋଟାଏ ଶବ, ଶବଠୁ ଅଳ୍ପ ଦୂରରେ କୋକେଇ, ଆଉ କୋକେଇଠୁ ଅଳ୍ପ ଦୂରରେ ଜୁଇ, ଆଉ ଜୁଇଠୁ ଅଳ୍ପ ଦୂରରେ କିଛି ନାହିଁ ଆଜ୍ଞା। ମଣିଷ ନାମକ ଯେତକ ଜୀବ, କାଲି ସକାଳେ ହବ ସମସ୍ତେ ଶବ। ଡରନା ମୃତ୍ୟୁକୁ, ଡରନା ମୃତ୍ୟୁର ଛାତି ଉପରେ ଛିଡ଼ା ହେଇ ଜୀବନର ଗୀତ ଗାଅ ଗୀତ। ଏଇ ତ ମଣିଷ ମୁଠାଏ ପାଉଁଶ, ଜୁଇରେ ମିଶିବ ଦିନେ ହାଡ଼ ମାଉଁସ। ତ ଅହଙ୍କାରକୁ ଛାଡ଼ି ସବୁବେଳେ ପାଇଁ ଆଗକୁ ବଢ଼ିବା। ପ୍ରଣାମ ଆପଣ ସମସ୍ତଙ୍କୁ। ପ୍ରଥମେ ଦର୍ଶକ ଭଗବାନଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଖଣ୍ଡଗିରି ମାଘମେଳାରେ ରଙ୍ଗମହଲ, ମୋର ତ ପ୍ରଥମ ଥର ପାଇଁ ଖଣ୍ଡଗିରି ମେଳା। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ସାରା ଭଲ ପାଇବା ବି ମିଳିଛି। କମ୍ପିଟିସନ୍ କହିବାକୁ ଗଲେ ବାଲିଝରି ମହୋତ୍ସବ, ହରିପୁର କୁଞ୍ଜମେଳା, ଦୁଇଟା ମେଳାରେ ବହୁତ ସାରା ଭଲ ପାଇବା ମିଳିଥିଲା। ପରେ ପରେ ହରିପୁର କୁଞ୍ଜମେଳାରେ ଆମେ ଆସି ପହଞ୍ଚିଛୁ। ରଙ୍ଗମହଲ ସବୁଥରେ କଥା କୁହାହେଇଛି, ରାଜଧାନୀ ଷଣ୍ଢ ରଙ୍ଗମହଲ। ତ ପ୍ରକୃତରେ ଷଣ୍ଢର କାମ ଯେଉଁଟା, ସେଇଟା ଆମେ ଅଡ଼ିଏନ୍ସକୁ ଦେଖେଇଛୁ। ଆଉ ଏମିତି ଆଗକୁ ବହୁତ ସାରା ଭଲ ପାଇବା ମିଳିଥିଲା, ମିଳୁଛି ମଧ୍ୟ। ଦର୍ଶକ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ଉପସ୍ଥାପନା କାଲି ବି କହିଥିଲି, ଆଜି ବି କହୁଛି, ଉପସ୍ଥାପନା ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। ମଞ୍ଚ ଉପରେ ଛିଡ଼ା ହେଇ 5000 ଲୋକଙ୍କୁ, ଦର୍ଶକଙ୍କୁ ମନକୁ ଜିଣି ପାରୁଥିବା କଥା କହିବା ହେଉଛି ଉପସ୍ଥାପନା। ଉପସ୍ଥାପନା ପାଇଁ ଉପସ୍ଥିତ ବୁଦ୍ଧି ଦରକାର। ମୁଁ ଜଣେ ଉପସ୍ଥାପକ, ଅଭିନେତା ମଧ୍ୟ। ଅଭିନୟ ସ୍ୱତନ୍ତ୍ର ଅଲଗା, ଅଭିନୟ ପାଇଁ ଇମୋସନ୍ ଦରକାର, କ୍ୟାରେକ୍ଟର ଇନଭଲ୍ଭ ହେବା ଦରକାର।